ଦରିଦ୍ର ସୀମାରେଖା ତଳେ ବୋଲି ଘରକୁ ଆସୁନି ଲାଇନ୍। ଡିବିରୀ ଆଲୁଅ ହିଁ ଏମାନଙ୍କ ସାହାରା। ବିଦ୍ୟୁତ ଖୁଣ୍ଟ ଅଛି, ତାର ପଡ଼ିଛି, ହେଲେ ଲାଇନ୍ ନାହିଁ। ଦର୍ଶକ ବନ୍ଧୁ, ସରକାର ସବୁ ବର୍ଗଙ୍କ ପାଇଁ ସମସ୍ତ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦେଇ ଆସୁଛନ୍ତି। ସେହିଭଳି ଦରିଦ୍ର ସୀମାରେଖା ତଳେ ବସବାସ କରୁଥିବା ବିପିଏଲ୍ ଏବଂ ଏପିଏଲ୍ କାଟେଗୋରୀର ପରିବାର ଲାଇନ୍ ପାଇବାରେ ହନ୍ତସନ୍ତ ହେଉଛନ୍ତି। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅଧୀନ ଭୀମତାଳି ଗ୍ରାମ ପଞ୍ଚାୟତରେ। ଏମାନଙ୍କ କହିବା କଥା, ଆଜ୍ଞା, ଗାଁରେ ସବୁ ଜାଗାରେ ସମସ୍ତଙ୍କ ଘରେ ଲାଇନରେ ଅଛି, ହେଲେ ଆମ ଘରେ ଆଜ୍ଞା ଲାଇନ୍ ନାହିଁ। ଛୋଟ ଛୋଟ ଛୁଆ ଧରି ବହୁ କଷ୍ଟରେ ରହୁଛୁ ଆଜ୍ଞା। ଘରେ କେହି ପୁରୁଷ ପିଲା ନାହାନ୍ତି, ସମସ୍ତେ ବାହାର ରାଜ୍ୟକୁ ଯାଇଛନ୍ତି ରୋଜଗାର କରିବାକୁ। ଆଉ ସବୁ କିଛି ହେଲା, ହେଲେ ବିଦ୍ୟୁତ ଖୁଣ୍ଟରୁ ଆଜି ଯାଏଁ ତାର ଘର ଭିତରକୁ ସଂଯୋଗ ହୋଇପାରିଲା ନାହିଁ। ଦୁଃଖର ବିଷୟ, ରାତି ଦିନରେ କଷ୍ଟରେ ଚଳିଯାଉଛୁ, ହେଲେ ରାତି ହେଲେ କାଳ ମାଡ଼ି ଆସୁଛି। ମନ ଭିତରେ ନାନା ପ୍ରକାରର ପାପ ଛୁଉଁଛି ଆଜ୍ଞା। ହଁ, ରାତି ହେଲେ ସାପ ବେଙ୍ଗ ଭୟ ମାଡ଼ି ଆସୁଛି। କେତେ ଦିନ ଏମିତି ଜୀବନକୁ ପାଣି ଛଡ଼ାଇ ଚଳିବୁ ଆଜ୍ଞା? ଆମକୁ ନ୍ୟାୟ ଦିଅନ୍ତୁ, ଆମକୁ ଲାଇନ୍ ଦିଅନ୍ତୁ। ଆଉ ଏବେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ମହିଳା ଜଣକ।
ଖରାରେ ବସିଛେ। ଆମକୁ ଲାଇନ୍ ଆଜି ଦେଲେ ଯିବା, ନହେଲେ ଯିବାନି। ତମ ନାଗି ଆମେ କେତେ ଛୁଆ କୁଆ ନେଇକି ହଇରାଣ ହଉଛେ। ସ୍ୱାମୀ ମାନେ ବାହାରେ ରହୁଛନ୍ତି, ଆମକୁ କେହି ଆମକୁ ଚାହୁଁନାହାନ୍ତି। ଗାଁରେ ବି କହୁଛନ୍ତି ତମେ ଅଫିସ ଯାଅ, ଅଫିସରେ ଅଫିସ ସେ ଅଫିସ କରୁଛନ୍ତି। ଆମେ ତ ଆଜି ଲାଇନ୍ ଦିଅ।
ରାତି ହେଲେ ଆଜିର ଯୁଗରେ ଡିବିରୀ ଆଲୁଅ ହିଁ ସେମାନଙ୍କ ସାହାରା ପାଲଟି ଯାଇଛି। ବିଦ୍ୟୁତ ବିଭାଗର ଅବହେଳା ପାଇଁ ଆଜି ସେମାନଙ୍କ ଏଭଳି ଦଶା ହୋଇଥିବା ଅଭିଯୋଗ କରିଛନ୍ତି। ଆସନ୍ତୁ ଶୁଣିବା ମହିଳା ଜଣକ କ'ଣ କହୁଛନ୍ତି।
ଲାଇନ୍ ନାହିଁ। ଖୁଣ୍ଟି ପୋତି ଦେଇଛନ୍ତି ସାତଟା, ତାର ଟାଣି ଦେଇଛନ୍ତି, ଘରକୁ ଲାଇନ୍ ଯାଏ। ବିଲ ମଝିର ଘର, ସାପ ମାପ ବାହାରୁଛନ୍ତି।
ଗରିବ ସୀମାରେଖାରେ ଏହି ପରିବାର ଥିବାରୁ ଘରେ ଟିକିଏ ବିଜୁଳି ଆଲୁଅ ପାଇବା ପାଇଁ ଆଜକୁ 7-8 ମାସ ଧରି ଲାଇନ୍ ସଂଯୋଗ ହୋଇପାରିନାହିଁ ବୋଲି ଅଭିଯୋଗ ଆସିଛି। ବିଦ୍ୟୁତ ବିଭାଗ ତରଫରୁ ସର୍ଭେ ସରିଛି, ବିଦ୍ୟୁତ ଖୁଣ୍ଟ ମଧ୍ୟ ପୋତା ହୋଇଛି, ତାର ମଧ୍ୟ ସଂଯୋଗ ହୋଇଛି, ହେଲେ ଆଜି ପର୍ଯ୍ୟନ୍ତ ଚାର୍ଜ ହୋଇପାରିଲା ନାହିଁ। ତାର ବିଦ୍ୟୁତ ଖୁଣ୍ଟରେ ଝୁଲୁଛି, ସେଇ ଅଧାରେ ରହିଲା ଆଲୁଅ ଜାଳିବାର ଆଶା। ବାରମ୍ବାର ଦୌଡ଼ୁଛନ୍ତି ଏ ଅଫିସରୁ ସେ ଅଫିସ, ହେଲେ ଆଜି ଯାଏଁ କିଛି ସୁଫଳ ପାଇନଥିବା କହିଛନ୍ତି। ଦୌଡ଼ି ଦୌଡ଼ି ନୟାନ୍ତ ହୋଇ ଶେଷରେ ଆମ କ୍ୟାମେରା ଆଗରେ ବିପିଏଲ୍ ପରିବାରର ଦୁଃଖ ବଖାଣିଛନ୍ତି ଏ ଗ୍ରାମର ଜଣେ ବିଧବା।
ମାସ ହେଲାଣି ଏଠି ପଡ଼ିକି ରହିଲି। ଏଠି ଖେଳୁଛନ୍ତି ସେ ଅଫିସ କି ସେ ଅଫିସରେ ଖେଳୁଛନ୍ତି, ଏ ଅଫିସ କି କାହିଁକି?
କେତେ ଦିନ ହେଲାଣି ଏମିତି ଆପଣ ଦଉଛନ୍ତି?
8 ମାସ କି ବେଶୀ ହେଇଗଲା, ବର୍ଷେ।
ବିଦ୍ୟୁତ ବିଭାଗର ଏଭଳି ଅବହେଳାକୁ ନେଇ ଏବେ ଏହି ମହିଳାମାନେ ଅଫିସ ଆଗରେ ସକାଳଠାରୁ ଲାଇନ୍ ପାଇବା ପାଇଁ ଧାରଣା ଦେଇ ବସିଛନ୍ତି। ଆଜି ଲାଇନ୍ ଦେଲେ ଆମେ ଏଇଠାରୁ ଉଠିବୁ, ଏଭଳି କିଛି କହୁଛନ୍ତି ଧାରଣାରେ ବସି ରହିଥିବା ମହିଳା। ଦୀର୍ଘ 7-8 ମାସ ଧରି ବିଦ୍ୟୁତ ବିଭାଗୀୟ ଅଧିକାରୀଙ୍କ ନିକଟକୁ ଧାଇଁ ଧାଇଁ ନୟାନ୍ତ ହେଲେଣି, ହେଲେ ପ୍ରତିଶ୍ରୁତି ଦେଇ ଠକି ଦେଉଛନ୍ତି ବୋଲି କହିଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ଅଛି କେବେ ଏମାନଙ୍କ ଦୁଃଖ ଦୂର ହେଉଛି ଏବଂ କେବେ ସେମାନଙ୍କ ଘରକୁ ବିଜୁଳି ସଂଯୋଗ କରାଯାଉଛି। ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।